ସୂର୍ଯ୍ୟଙ୍କ କିରଣ ଜଙ୍ଗଲରେ ଥିବା ଚନ୍ଦନ ଗଛ ଉପରେ ପଡୁଥାଏ ଆଉ ମାଟିର ବାସ୍ନା ସହିତ ଚନ୍ଦନର ବାସ୍ନା ପବନରେ ବହୁଥାଏ। କିନ୍ତୁ ସେଇ ସୁନସାନ ଜଙ୍ଗଲ ଭିତରେ ଜଣେ ଲୋକ ଗଭୀର ଚିନ୍ତାରେ ବସିଥାଏ, ଆଉ ସେ ଲୋକ ଜଣକ ଥିଲେ ଆଦିବାସୀଙ୍କ ସର୍ଦ୍ଦାର ଜିଙ୍ଗାଲାଲା।
ଏମିତି ହେଲେ ତ ଏମାନେ ଜଙ୍ଗଲକୁ ବିକି ଖାଇଦେବେ। ସେମାନଙ୍କର ସାହସ ଦେଖ, ଆମମାନଙ୍କର ଏତେ କଡ଼ା ପ୍ରହାର ଭିତରେ ବି ଆସି ଚୋରି କରି ନେଉଛନ୍ତି।
ସେତିକି ବେଳେ ଆଦିବାସୀଙ୍କ ସେନାପତି ଆସି ସେଠି ପହଞ୍ଚିଲେ।
କୁହ ଜୁଗନୁ ଚମକିଲା, ସେ ଚନ୍ଦନ ଚୋରଙ୍କର କିଛି ଖବର ମିଳିଲା?
ନା ସର୍ଦ୍ଦାର, ସେମାନଙ୍କର ତ କିଛି ବି ସୁରାଗ ମିଳିଲାନି।
ଏ ବଦମାସ ଚୋରମାନେ ତ ଏମିତିରେ ପୁରା ଜଙ୍ଗଲକୁ ବିକି ସଫା କରିଦେବେ, ଆଉ ପଶୁପକ୍ଷୀମାନଙ୍କ ସହିତ ଆମ ଘରକୁ ବି ଭାଙ୍ଗି ଛାରଖାର କରିଦେବେ। ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ସର୍ଦ୍ଦାର, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି, ଆପଣ ଯଦି ନ ରାଗିବେ ତାହେଲେ।
କୁହ।
ସର୍ଦ୍ଦାର, ମୁଁ କଣ କହୁଥିଲି, ଆମେ ଯଦି ଏଇ ସମସ୍ୟାଟାକୁ ବାଦଶାହ ଆକବରଙ୍କ ଦରବାରରେ ପକେଇଲେ ଭଲ ହୁଅନ୍ତା। ମନେ ଅଛି, ଆପଣ ଯେତେବେଳେ ବାଦଶାହ ଆକବରଙ୍କ ଜୀବନ ବଞ୍ଚାଇଥିଲ, ସେତେବେଳେ ବାଦଶାହ ଆକବର ସେ ଋଣ ସୁଝେଇବେ ବୋଲି କଥା ଦେଇଥିଲେ। ଏବେ ମତେ ଲାଗୁଛି ଏଇଟା ଠିକ ସମୟ ବାଦଶାହ ଆକବରଙ୍କର ସାହାଯ୍ୟ ଲୋଡ଼ିବା।
ଠିକ କହିଛ ତମେ। ଏବେ ଯାଅ ଆଉ ବାଦଶାହ ଆକବରଙ୍କୁ ଏ ସମାଚାର ଦେଇ ଆସ।
ଜୁଗନୁ ଚମକିଲା, ଏକା ନିଶ୍ୱାସକେ ବାଦଶାହ ଆକବରଙ୍କ ମହଲ ଆଡ଼କୁ ଧାଇଲା। ଜୁଗନୁ ବାଦଶାହ ମହଲରେ ପହଞ୍ଚି ସବୁ କଥା କହିଲା, ଆଉ ବାଦଶାହ ଆକବର ଏ କଥା ଶୁଣି ହସିବାକୁ ଲାଗିଲେ। ବାଦଶାହଙ୍କର ହସିବା ଦେଖି ଜୁଗନୁ ଚମକିଗଲା। ତାକୁ ଲାଗିଲା ବାଦଶାହ ସେମାନଙ୍କୁ କିଛି ବି ସାହାଯ୍ୟ କରିବେନି।
ବାସ୍, ଏତିକି କଥା। ତୁମେ ଯଦି ଆଗରୁ ମୋ ପାଖକୁ ଆସିଥାନ୍ତ, ତାହେଲେ ସେ ଚୋର କେବେଠୁ କାରାଗାରରେ ଚକି ପେଶିଥାନ୍ତା।
ହେଁ, ସତରେ? ଏ ହେଲେ କେମିତି?
ବୁଝିଲ ଜୁଗନୁ ଚମକିଲା, ଏ ରାଜ୍ୟର ସବୁ ଚୋର ଡକାୟତ ମାନଙ୍କର ତାଲିକା ଆମ ସୈନିକମାନଙ୍କ ପାଖରେ ଅଛି। ତେଣୁ ତମେ ଚିନ୍ତା କରନି, ତମେ ଏବେ ତୁମ ଘରକୁ ଚାଲିଯାଅ। ମୋ ସିପାହୀମାନେ କାଲି ଭିତରେ ସେ ଚୋରମାନଙ୍କୁ ଧରି ନେବେ।
ବାଦଶାହ ଆକବରଙ୍କ କଥା ଶୁଣି ଜୁଗନୁ ବହୁତ ଖୁସି ହେଇଗଲା।
ଧନ୍ୟବାଦ ବାଦଶାହ ଆକବର।
ଜୁଗନୁ ସେଠୁ ଗଲା ପରେ ବାଦଶାହ ଆକବରଙ୍କ ହୁକୁମ କଲେ, ଆଉ ବିରିବଲ କିଛି ସିପାହୀଙ୍କୁ ଧରି ଜଙ୍ଗଲ ଆଡ଼କୁ ଚାଲିଲେ। ବିରିବଲ ଜଙ୍ଗଲ ପହଞ୍ଚିବା ମାତ୍ରେ ଜଙ୍ଗଲରେ ଝଡ଼ ତୁଫାନ ଆରମ୍ଭ ହୋଇଗଲା। ସମସ୍ତେ ଓଦା ନ ହେବା ପାଇଁ ଏଠି ସେଠି ଦୌଡ଼ିବାକୁ ଲାଗିଲେ। ଆଉ ବିରବଲ ଦୌଡ଼ୁ ଦୌଡ଼ୁ ପଥରରେ ଝୁଣ୍ଟି ପଡ଼ି କାଦୁଅରେ ପଡ଼ିଗଲେ, ଆଉ ସେତିକି ବେଳେ ବର୍ଷା ବି କମିଗଲା। କିନ୍ତୁ ଦୁର୍ଭାଗ୍ୟର କଥା, ବିରବଲର ଦେହଯାକ କାଦୁଅ ଛିଟା ଲାଗିଯାଇଥିଲା, ଆଉ ସେଥିପାଇଁ ତାଙ୍କୁ ଚିହ୍ନିବା ସମ୍ଭବ ହେଉନଥିଲା।
ଆରେ ଆରେ, ଏ ସିପାହୀମାନେ ଗଲେ କୁଆଡ଼େ? ଆଉ ବର୍ଷା ତ ଛାଡ଼ିଗଲାଣି।
ହଠାତ୍ ସେଇ ସମୟରେ କିଛି ଆଦିବାସୀ ସେଠାକୁ ଆସିଲେ, ଆଉ ବିରବଲଙ୍କର ଏ ଅବସ୍ଥା ଦେଖି ସେ ଜୋରେ ପାଟି କଲା।
ଏ ଚୋର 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 ଚୋର, ଏ ଚନ୍ଦନ କାଠ ଚୋର ଧରା ପଡ଼ିଗଲା ରେ।
କଣ ଚୋର? ହେଲେ ମୁଁ ତ ବୀରବଲ।
ବୀରବଲ ନିଜ ପରିଚୟ ଦେବା ପୂର୍ବରୁ ସେମାନେ ତାଙ୍କୁ ବାନ୍ଧି ସର୍ଦ୍ଦାରଙ୍କ ପାଖକୁ ନେଇଗଲେ।
ହଁ, ସାବାସ, ଏବେ ତୁ ଆମ ହାତରେ ଧରା ପଡ଼ିଛୁ।
ନା ନା, ତୁମେ ଭୁଲ ବୁଝୁଛ, ମୁଁ ଚୋର ନୁହଁ, ମୁଁ ହେଉଛି ବାଦଶାହ ଆକବରଙ୍କ ବୀରବଲ, ଆଉ ମୁଁ ତୁମମାନଙ୍କୁ ସାହାଯ୍ୟ କରିବାକୁ ଏଠାକୁ ଆସିଛି।
ପ୍ରଥମେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତାପରେ ସମସ୍ତେ ହସିବାକୁ ଲାଗିଲେ।
ସବୁ ଚୋର ଧରା ପଡ଼ିଲା ପରେ ଏଇ କଥା କୁହନ୍ତି କି ମୁଁ ଚୋର ନୁହଁ, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି ଗୋଟେ ଚୋର ତା ନିଜକୁ ଜ୍ଞାନୀ ବୀରବଲ ବୋଲି କହୁଛି। ବହୁତ ହେଇଗଲା, ଏବେ ଚୁପଚାପ ତୁମ ଭୁଲ ମାନିନିଅ ଆଉ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହେଇଯାଅ।
ହେଁ, କେମିତିକା ଦଣ୍ଡ?
ଦଣ୍ଡ କେବଳ ଗୋଟିଏ, ଆଉ ସେଇଟା ହେଲା ମୃତ୍ୟୁଦଣ୍ଡ।
ଏ କଥା ଶୁଣି ବୀରବଲ ଥରିବାକୁ ଲାଗିଲେ। ସେ ବୁଝିପାରୁନଥିଲେ କି ସେ ଆଦିବାସୀମାନଙ୍କୁ କେମିତି ପ୍ରମାଣ କରିବେ କି ସେ ଚୋର ନୁହେଁ, ସେ ହେଉଛନ୍ତି ବୀରବଲ।
ଠିକ ଅଛି, ମୁଁ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ। ହେଲେ ମୋର ଗୋଟିଏ କଥା, ପ୍ରଥମେ ତମେ ପ୍ରମାଣ କର କି ଚୋରି ମୁଁ ହିଁ କରିଛି, ନା ଏଠି ଖାଲି ସନ୍ଦେହ କରି ଲୋକମାନଙ୍କୁ ଦଣ୍ଡ ଦିଆଯାଏ।
ଏ କଥା ଶୁଣି ସର୍ଦ୍ଦାର ଜିଙ୍ଗାଲାଲା ଚିନ୍ତା କଲେ।
ଠିକ ଅଛି, ଆମେ ତୁମକୁ ଗୋଟେ ସୁଯୋଗ ଦଉଛେ। ଆମେ ସମସ୍ତେ ବୀରବଲଙ୍କର ଚତୁରତା ବହୁତ ଶୁଣିଛେ, ତେଣୁ ତୁମେ ନିଜକୁ ବୀରବଲ ବୋଲି ପ୍ରମାଣ କରିବାକୁ ହେଲେ କିଛି କଠିନ କାମକୁ ସହଜ ଉପାୟରେ କରିବାକୁ ହେବ। ଯଦି ତମେ ଏସବୁ କରିପାରିବ ତାହେଲେ ଭଲ କଥା, ନହେଲେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ।
ବୀରବଲଙ୍କ ପାଖରେ ଏଇଟା ଶେଷ ରାସ୍ତା।
ଠିକ ଅଛି, ତାହେଲେ ମୁଁ ପ୍ରସ୍ତୁତ ଅଛି।
ତାପରେ ସର୍ଦ୍ଦାର ତାଙ୍କ ଲୋକଙ୍କୁ କିଛି ବାଲି ଆଉ କିଛି ଚିନି ଆଣିବାକୁ କହିଲେ ଆଉ ତାକୁ ମିଶିଦେବାକୁ କହିଲେ। ଏସବୁ ଦେଖି ବୀରବଲ କିଛି ବୁଝିପାରୁନଥିଲେ।
ଏ ବାଲି ଆଉ ଚିନିକୁ ଦେଖିପାରୁଛ? ଏବେ ଏଇ ଦିଟାକୁ ଅଲଗା ଅଲଗା କରିଦିଅ।
ଏ କଥା ଶୁଣି ବୀରବଲ ଚମକି ପଡ଼ିଲେ।
ଏଇଟା କେମିତି ସମ୍ଭବ? ଲାଗୁଛି ଏବେ ମୃତ୍ୟୁଦଣ୍ଡ ପାଇବା ସୁନିଶ୍ଚିତ।
ସେତିକି ବେଳେ ବୀରବଲଙ୍କ ଗୋଡ଼ରେ କିଛି ଗୋଟେ କାମୁଡ଼ି ଦେଲା। ଏବେ ବୀରବଲ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା।
ଠିକ ଅଛି।
ବୀରବଲ ସେ ଚିନି ମିଶା ବାଲିକୁ ନେଇ ତଳେ ପକେଇଦେଲେ ଆଉ ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ଇଏ କରୁଛି କଣ? କଣ ହେଲା? ତମେ ଏସବୁକୁ ତଳେ କାହିଁକି ପକେଇଲ?
କିଛି ନାହିଁ, ଏବେ ଖାଲି ଅପେକ୍ଷା କର।
କିଛି ସମୟ ପରେ ପିମ୍ପୁଡ଼ିମାନେ ତାଙ୍କ ହୁଙ୍କାରୁ ବାହାରି ଆସିଲେ ଆଉ ସେ ବାଲି ଭିତରୁ ଚିନିକୁ ବାଛି ବାଛି ନେଇଗଲେ। ଆଉ ଏମିତି କିଛି ସମୟ ଭିତରେ ଚିହ୍ନି ବାଲିରୁ ଅଲଗା ହୋଇଗଲା। ଆଉ ଏସବୁ ଦେଖି ସମସ୍ତେ ଚମକି ପଡ଼ିଲେ।
ଏତେ ଚତୁର କାମ ତ କେହି ବୁଦ୍ଧିମାନ ବ୍ୟକ୍ତି ହିଁ କରିପାରିବ। ତାହେଲେ ତୁମେ ହିଁ ବୀରବଲ?
ସେତିକି ବେଳେ ବୀରବଲର ସିପାହୀ ଚୋରଙ୍କୁ ଧରି ନେଇ ଆସିଲେ। ଏସବୁ ଦେଖି ସର୍ଦ୍ଦାର ଜିଙ୍ଗାଲାଲା ଚମକି ପଡ଼ିଲେ।
ଆମକୁ କ୍ଷମା କରିଦିଅ ବୀରବଲ, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥାନ୍ତା।
କିଛି କଥା ନାହିଁ, କିନ୍ତୁ ଗୋଟେ କଥା ମନେ ରଖିବ, କୌଣସି ଲୋକଙ୍କୁ ତାର ବେଶ ପୋଷାକରୁ ନୁହଁ, ତାର ଚରିତ୍ରରୁ ତାକୁ ପରଖିବ।
ଏ କଥା ଶୁଣି ସମସ୍ତେ ତାଙ୍କୁ କ୍ଷମା ମାଗିଲେ ଆଉ ବୀରବଲ ସେଇ ଦୁଇ ଜଣଙ୍କୁ କାରାଗାରକୁ ନେଇଯିବାକୁ ଆଦେଶ ଦେଲେ।